ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ରାଇବଣିଆ ଅଞ୍ଚଳରୁ ରାତି ଅଧିଆ ବ୍ୟାପକ ମାଟି ଓ ମୋରମ ଚାଲାଣ ହେଉଥିଲା ବେଳେ ଓଲଟିଲା ଡମ୍ଫର। ଗ୍ରାମ୍ୟ ରାସ୍ତାରେ ଭାରୀଯାନ ଚଳାଚଳକୁ ବିରୋଧ। ଗ୍ରାମବାସୀମାନଙ୍କ ଦ୍ୱାରା ଟାୟାର ଜାଳି ବିରୋଧ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ରାଇବଣିଆ ଏକ ଆଦିବାସୀ ତଥା ଅନୁନ୍ନତ ଅଞ୍ଚଳ ଭାବେ ପରିଚିତ। ଏଠାରେ ବହୁ ସରକାରୀ ଜମି ରହିଥିବାରୁ କେତେକ ଠିକାଦାରମାନେ ଚୋରାରେ ରେଳବାଇକୁ ମାଟି ଓ ମୋରମ ବିକ୍ରି କରୁଛନ୍ତି। ଲୋକମାନଙ୍କୁ ପ୍ରଲୋଭିତ କରି ତାଙ୍କ ଜମିରୁ ମାଟି ଓ ସରକାରୀ ସ୍ଥାନରୁ ମୋରମ ବିନା ଟ୍ରାଞ୍ଜିଟ୍ ପାସ୍ରେ ଶହ ଶହ ଭାରୀଯାନ ଚାଲାଣ କରୁଥିବା ଦେଖିବାକୁ ମିଳୁଛି। ଚାଫ୍ଲା ଛକଠାରୁ ଲଖଣନାଥ ଅଗ୍ରୱାଲ ଛକ ପର୍ଯ୍ୟନ୍ତ ରାସ୍ତା ଗ୍ରାମ୍ୟ ସଡ଼କ ଅଧୀନରେ ଥିଲାବେଳେ ଭାରୀ ଯାନଗୁଡ଼ିକ ରାତି ତମାମ ଚାଲୁଥିବାରୁ ଲୋକମାନେ ରାତିରେ ଶୋଇପାରୁନାହାନ୍ତି। ଏ ସମ୍ପର୍କରେ ଜଳେଶ୍ୱର ପଞ୍ଚାୟତ ସମିତି ବୈଠକରେ କେତେକ ନିର୍ବାଚିତ ପ୍ରତିନିଧି ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏପରିକି ବିଧାୟକ ଅଶ୍ୱିନୀ ପାତ୍ର ଉକ୍ତ ରାସ୍ତାରେ ଭାରୀଯାନ ଚଳାଚଳ ନିଷେଧ କରି ଫଳକ ଲଗାଇବାକୁ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହା ଫଳଶୂନ୍ୟ ହୋଇଛି। ସୂଚନାଯୋଗ୍ୟ, ଗତ ନଭେମ୍ବର ମାସରେ ସ୍ଥାନୀୟ ଗ୍ରାମବାସୀମାନେ ଏପରି ବେଆଇନ ଚାଲାଣକୁ ବିରୋଧ କରି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଖଣି ବିଭାଗ ପକ୍ଷରୁ ଏଆର୍ଏସ୍ଏସ୍ କମ୍ପାନୀ 11ଟି ଡମ୍ଫରକୁ ଅଟକ ରଖି ଜରିମାନା କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ କମ୍ପାନୀ ଏଥିପ୍ରତିକୁ ଫୁ କରିଦେଇଛି। ପ୍ରତିଦିନ ଶହ ଶହ ଡମ୍ଫର ଏହି ରାସ୍ତାରେ ଚାଲୁଥିବାରୁ ନଛିମପୁର ପଞ୍ଚାୟତର ଲଖଣନାଥ ଷ୍ଟେସନ ନିକଟ କିଛି ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଖଣି, ଜଙ୍ଗଲ ଓ ରାଜସ୍ୱ ବିଭାଗର ବିନା ଅନୁମତିରେ ଏପରି କାର୍ଯ୍ୟ ପ୍ରତିଦିନ ଚାଲୁଥିଲା ବେଳେ ପ୍ରଶାସନ ଏକ ପ୍ରକାର ନିଷ୍କ୍ରିୟ ହୋଇଥିବା ଦେଖିବାକୁ ମିଳୁଛି। ଏହି ରାସ୍ତା ପାର୍ଶ୍ୱରେ ବିଭିନ୍ନ ବିଦ୍ୟାଳୟ, ବ୍ୟବସାୟ କେନ୍ଦ୍ର ରହିଥିଲେ ମଧ୍ୟ ଗ୍ରାମ୍ୟ ରାସ୍ତାରେ କିପରି 12 ଚକିଆ ଭାରୀଯାନ ଚାଲୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଗତକାଲି ବୁଧବାର ରାତି 9ଟା ସମୟରେ ଲଖଣନାଥ ଗୋବରଘଟା ଛକ ନିକଟରେ OD 02 BS 5043 ମାଟି ବୋଝେଇ ଡମ୍ଫରଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଗ୍ରାମବାସୀ ଜାଣିପାରି ଚାଳକଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଥିଲେ। ଏଥିରେ ଡ୍ରାଇଭର ଗୁରୁତର ହୋଇଥିଲା ବେଳେ ମାଟି ଚାଲାଣରେ ସମ୍ପୃକ୍ତ କେତେକ ଯୁବକ ଓ ସହଯୋଗୀ ତାଙ୍କୁ ଦୀର୍ଘ ସମୟ ଧରି ଲୋକଙ୍କ ଆଢ଼ୁଆଳରୁ ଲୁଚାଇ ରଖିଥିଲେ। ପରେ କମ୍ପାନୀର ଏକ ଗାଡ଼ିରେ ଜଳେଶ୍ୱର ହସ୍ପିଟାଲକୁ ଆଣିଥିଲା ବେଳେ ସେ ଗାଁ ଅମର୍ଦା ଅଞ୍ଚଳର ସାଲଖାନ ମୁର୍ମୁ ବୋଲି ଜଣାଯାଇଛି। ଏବେ ଗୁରୁତର ଡ୍ରାଇଭରଙ୍କର କୌଣସି ଖୋଜଖବର ମିଳୁନଥିବା ଜଣାଯାଇଛି। ଏପରି ଘଟଣା ଦେଖି ଗ୍ରାମବାସୀ ଓ ପଥଚାରୀ ଏକଜୁଟ ହୋଇ ଏହାର ପ୍ରତିବାଦ କରିବା ସହିତ ଟାୟାର ଜାଳି ଦୀର୍ଘ ସମୟ ରାସ୍ତା ଅବରୋଧ କରିଥିଲେ। ଏପରି ବେଆଇନ ମାଟି ମୋରମ ଚାଲାଣ କେତେକ ଶାସକ ଦଳର ଯୁବନେତାଙ୍କ ଇଙ୍ଗିତରେ ଚାଲୁଥିବାରୁ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହା ବିରୁଦ୍ଧରେ ବଡ଼ ଧରଣର ବିକ୍ଷୋଭ ହେବାର ସମ୍ଭାବନା ରହିଥିବାରୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ଜଳେଶ୍ୱରରୁ ରବିନାରାୟଣ ପାତ୍ରଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।